ଜୟ ଜଗନ୍ନାଥ। ପୁଣି ଏକାଥରକେ 30 କେଜି ଚାଉଳକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଏକାଥରକେ ମୁଣ୍ଡ ପିଛା, ତାମାନେ ଜଣେ ହିତାଧିକାରୀ ପିଛା ଏକାଥରକେ 30 କେଜି ଚାଉଳ ଦିଆଯିବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ଆମ ଓଡ଼ିଶା ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ରାସନ କାର୍ଡ଼ ବିଭାଗ ତରଫରୁ, ଓଡ଼ିଶା ସରକାରଙ୍କ ଖାଦ୍ୟ ଏବଂ ଯୋଗାଣ ବିଭାଗ ତରଫରୁ କି ଆଗକୁ ଖୁବ୍ କମ୍ ଦିନ ମଧ୍ୟରେ ଆପଣମାନଙ୍କୁ ସମସ୍ତଙ୍କୁ ଏକାଥରକେ ମୁଣ୍ଡ ପିଛା 30 କେଜି ଚାଉଳ ମିଳିବ। ତା ସହିତ ପାଖାପାଖି 15 ଲକ୍ଷ ନୂଆ ରାସନ କାର୍ଡ଼ ମଧ୍ୟ ବଣ୍ଟନ ହେବ। ଠିକ୍ ଅଛି, ଆପଣମାନେ ସମସ୍ତେ ଯେମିତି ଜାଣିବା ପାଇଁ ପାଇସାରିଥିବେ, ଆଗକୁ ଆଉ ଅଳ୍ପ ମାସ ମଧ୍ୟରେ ଆମ ଓଡ଼ିଶାରେ ଦୁଇ ଦୁଇଟି ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ରହିଛି, ତା ସହିତ ପୌର ନିର୍ବାଚନ ମଧ୍ୟ ରହିଛି। ଯାହାକୁ ଦୃଷ୍ଟିରେ ରଖି ଯେଉଁ କୁହାଯାଉଥିଲା ରାସନ କାର୍ଡ଼ ବଣ୍ଟନ ହେବ ଜାନୁଆରୀ 15 ସୁଦ୍ଧା, ତାହା ତ ହେଲା ନାହିଁ। ଜାନୁଆରୀ ମାସ ଗଲା, ଫେବୃଆରୀ ମାସ ଗଲା, ମାର୍ଚ୍ଚ ମାସ ସରିବା ପାଇଁ ବସିଗଲା, କିନ୍ତୁ ନୂଆ ରାସନ କାର୍ଡ଼ ଦିଆଗଲା ନାହିଁ କିମ୍ବା 30 କେଜି ଯେଉଁ ଚାଉଳ ମିଳିବା କଥା ତାହା ମିଳୁନଥିଲା। ଏହାରି ମଧ୍ୟରେ ଏକ ବଡ଼ ଅପଡ଼େଟ୍ ଆସିସାରିଛି, ଖୁସିର ଅପଡ଼େଟ୍ ଆସିସାରିଛି କି ଆପଣମାନଙ୍କୁ ଖୁବ୍ ଶୀଘ୍ର 30 କେଜି ମୁଣ୍ଡ ପିଛା ଚାଉଳ ମିଳିବା ସହିତ 15 ଲକ୍ଷ ନୂଆ ରାସନ କାର୍ଡ଼ ମଧ୍ୟ ମିଳିବା ପାଇଁ ଯାଉଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେବେ ସୁଦ୍ଧା ଆପଣମାନେ କେତେ ହିତାଧିକାରୀ, ସବୁ ହିତାଧିକାରୀ ନା ଅଳ୍ପ ହିତାଧିକାରୀ ଏକାଥରକେ 30 କେଜି ଚାଉଳ ପାଇବେ, ତା ସହିତ କେତେ ହିତାଧିକାରୀମାନଙ୍କୁ ଫାଷ୍ଟ ଫେଜ୍ରେ ପାଖାପାଖି ଲକ୍ଷାଧିକ ରାସନ କାର୍ଡ଼ ବଣ୍ଟନ କରାଯିବ, କେବେ ସୁଦ୍ଧା 15 ଲକ୍ଷ ରାସନ କାର୍ଡ଼ ସବୁଯାକ ମଧ୍ୟ ବଣ୍ଟନ କରାଯିବ, ଆପଣମାନେ ମଧ୍ୟ ନୂଆ କି ଆବେଦନ କରିଥିବେ ରାସନ କାର୍ଡ଼ ପାଇବେ କି ନାହିଁ, କେଉଁ ଯଦି କଟିବେ କେଉଁଥିପାଇଁ କଟିବେ, ତା ସହିତ ଆପଣମାନେ ମଧ୍ୟ ଯଦି ନୂଆ ହିତାଧିକାରୀ ହେଇଥିବେ କିମ୍ବା ପୁରୁଣା ହିତାଧିକାରୀ ହେଇଥିବେ 30 କେଜି ଚାଉଳ ମଧ୍ୟ ପାଇବେ କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ରାସନ କାର୍ଡ଼ ପାଖରୁ ନେଇକି ଆୟୁଷ୍ମାନ କାର୍ଡ଼, ପିଏମ୍ କିଷାନ ପାଖରୁ ନେଇକି ସିଏମ୍ କିଷାନ, ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ବହୁ ମାସ ହେଲା ଶୁଣି ଆସୁଥିଲେ, ମନ୍ତ୍ରୀ ଖୋଦ୍ ନିଜେ କହିଥିଲେ କି ନୂଆ ବର୍ଷରେ ଏକାଥରକେ 15 ଲକ୍ଷ ନୂଆ ରାସନ କାର୍ଡ଼ ଦିଆଯିବ, ତାହା ପୁଣି କେବେ ନା ଜାନୁଆରୀ 15 ସୁଦ୍ଧା ଦିଆଯିବ। ଜାନୁଆରୀ 15 ତ ଗଲା, ସମସ୍ତେ ଭାବୁଥିଲେ ମକର ଭେଟି ସରକାର ଦେଇପାରନ୍ତି। ଜାନୁଆରୀ 15 ଗଲା, ଫେବୃଆରୀ ଗଲା, ମାର୍ଚ୍ଚ ବି ସରିବା ପାଇଁ ବସିଲା, କିନ୍ତୁ ନୂଆ ରାସନ କାର୍ଡ଼ର ଦେଖା ଦର୍ଶନ ମିଳିଲା ନାହିଁ। ତା ବାଦ ମୁଣ୍ଡ ପିଛା ଯେଉଁ ଆପଣମାନେ ସମସ୍ତେ ଜାଣନ୍ତି, ସରକାର 2025 ମସିହା ଶେଷ ବେଳକୁ 5 କେଜି ଚାଉଳକୁ ବଢ଼େଇକି 10 କେଜି କରିଥିଲେ। ତାହା ପୁଣି କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ 5 କେଜି ମିଳୁଥିଲା। ଆଉ 5 କେଜି ଚାଉଳ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଆଉ 5 କେଜି ଚାଉଳ ବୃଦ୍ଧି କରିଥିଲେ, ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। 5 କେଜି ଲେଖେ ବୃଦ୍ଧି କରାଗଲା ପରେ ହିତାଧିକାରୀମାନେ ଯେଉଁ ଚାଉଳ ପାଉଥିଲେ ତାହା ଦୁଇ ଗୁଣା ହେଇଗଲା। ତା ମାନେ 5 କେଜି ବଦଳରେ 10 କେଜି ମିଳିଲା। ଆଉ ତାହା ଖୁବ୍ ଶୀଘ୍ର ମଧ୍ୟ ଆରମ୍ଭ କରାଗଲା। ଆଉ ସବୁଠୁ ବଡ଼ କଥା କି ତାହା ପିଛିଲା ଭାବେ ଲାଗୁ କରାଗଲା, ଏକାଥରକେ ହିତାଧିକାରୀମାନେ 10 କେଜି ଲେଖେ ଚାଉଳ ପାଇଲେ। ତାମାନେ ପୂର୍ବରୁ ଆପଣମାନଙ୍କୁ କହିଥିଲି କି ଯେଉଁ ପରିବାରରେ 5 ଜଣ ହିତାଧିକାରୀ ଥିବେ, 5 କେଜି ଲେଖେ 25 କେଜି ଚାଉଳ ପାଉଥିଲେ। କିନ୍ତୁ ଏବେ ମାସିକ କେତେ ଲେଖେ ପାଉଛନ୍ତି? 10 କେଜି ଲେଖେ। ଠିକ୍ ଅଛି, ତାମାନେ 10 କେଜି ଲେଖେ 5 ଜଣ ଥିଲେ 50 କେଜି ଚାଉଳ, ଅଧ କୁଇଣ୍ଟାଲ ଚାଉଳ ପାଉଛନ୍ତି ପ୍ରତି ମାସ। ଆଉ 3 ମାସରେ ଯେତେବେଳେ ବକେୟା ସେମାନଙ୍କୁ ଦିଆଗଲା, ଅନୁମାନ କରିପାରୁଥିବେ କେତେ ଚାଉଳ ଆଣିଥିବେ। ଏକାଥରେ ଟଲି ନେଇକି ଯାଇଥିବେ, ଟଲିରେ ବସ୍ତା ପକାଇକି 1.5 କୁଇଣ୍ଟାଲ ଚାଉଳ ନେଇକି ଆସିଥିବେ। ମାସିକ 50 କିଲୋ ହେଲେ 3 ମାସରେ 1.5 କୁଇଣ୍ଟାଲ। ସେମିତି 10 ଜଣ ଯଦି ହିତାଧିକାରୀ ଗୋଟେ ପରିବାର ଥିବେ, 3 କୁଇଣ୍ଟାଲ ଚାଉଳ ମଧ୍ୟ ପିଛିଲା ଭାବେ 3 ମାସର ଚାଉଳ 3 କୁଇଣ୍ଟାଲ ମଧ୍ୟ ନେଇକି ଆସିଥିବେ। ସେମିତି 3 କୁଇଣ୍ଟାଲ ଆସିଲା ଭଳିଆ ବଡ଼ ଖୁସି ଖବର ଆସିଛି। ଯେଉଁ ଭାଇ ଭଉଣୀମାନଙ୍କର ପରିବାରରେ 10 ଜଣ ରାସନ କାର୍ଡ଼ ହିତାଧିକାରୀ ଥିବେ, ଆଗକୁ ସେମାନେ 30 କେଜି ଚାଉଳ 3 ମାସରେ ଏକାବେଳେ ପାଇବେ। 10 ଜଣ ହିତାଧିକାରୀ ଥିଲେ ଏକାଥରକେ 3 କୁଇଣ୍ଟାଲ ମଧ୍ୟ ପାଇବେ। 5 ଜଣ ଥିଲେ 1.5 କୁଇଣ୍ଟାଲ, 3 ଜଣ ଥିଲେ ପାଖାପାଖି 1 କୁଇଣ୍ଟାଲ ମଧ୍ୟ ଚାଉଳ ପାଇବା ପାଇଁ ଯାଉଛନ୍ତି। କେବେ ସୁଦ୍ଧା ପାଇବେ ଜାଣିକି ରଖନ୍ତୁ, ଏପ୍ରିଲ ମାସ ପ୍ରଥମ ସପ୍ତାହରେ। ଡେଟ୍ ବି ଆପଣମାନଙ୍କୁ କହିଦେବି, ଧୈର୍ଯ୍ୟର ସହିତ ଭିଡ଼ିଓ ଦେଖନ୍ତୁ। ଏପ୍ରିଲ ମାସରେ ଆପଣମାନେ ସମସ୍ତେ ଏକାଥରକେ ବକେୟା ଚାଉଳ, 3 ମାସର ଚାଉଳ ଏକାଥରକେ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଏଇଠି ଗୋଟେ ଟୁଇଷ୍ଟ ଅଛି। କ'ଣ ନା ମନ୍ତ୍ରୀ ଯେତେବେଳେ କହୁଥିଲେ ଏବେ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ମାସକୁ ମାସ ଆପଣମାନଙ୍କୁ ଚାଉଳ ଦିଆଯିବ କୁହାଗଲା। ତାପରେ ଏବେ କ'ଣ ହେଉଛି ନା ପୁଣି ସରକାରଙ୍କ ତରଫରୁ ଅପଡ଼େଟ୍ କ'ଣ ଆସୁଛି, କ'ଣ କଥା କୁହାଯାଉଛି ନା ଆପଣଙ୍କୁ ଆଉ ପ୍ରତି ମାସ ଲାଇନ୍ ଦେଇକି ଛିଡ଼ା ହେବା ପାଇଁ ପଡ଼ିବ ନାହିଁ, 3 ମାସରେ ଥରେ ଯାଇକି 30 କେଜି ଚାଉଳ ନେଇ ଆସିବେ। ତ ସେତେବେଳେ ଗୋଟେ କଥା, ବର୍ତ୍ତମାନ ଗୋଟେ କଥା। ସେତେବେଳେ ଗୋଟେ କୁହାଗଲା କ'ଣ ନା ବିଜେଡ଼ି ସରକାର ଥିଲାବେଳେ ଡେରି ହେଉଥିଲା, କେତେବେଳେ 2 ମାସ, କେତେବେଳେ 3 ମାସ, କେତେବେଳେ 4 ମାସର ଚାଉଳ ଆସୁଥିଲା। ଏବେ ଆମ ସରକାର ଆସିଲା ପରେ ପ୍ରତି ମାସ ଚାଉଳ ପାଇବେ, ଆଉ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ବର୍ତ୍ତମାନ କୁହାଗଲାଣି କ'ଣ ନା ପ୍ରତି ମାସ କାହିଁକି ଯାଇକି ଲାଇନ୍ରେ ଛିଡ଼ା ହେବେ, 3 ମାସରେ ଥରେ ନେବେ। ତ ଅନ୍ଧାରେ ଖାଇଲେ ବି ସେଇ ଗୁଡ଼, ଆଲୁରେ ଖାଇଲେ ବି ସେଇ ଗୁଡ଼। ଠିକ୍ ଅଛି, କିନ୍ତୁ ଏଠି ଗୁଡ଼ ବଦଳରେ ଟିକେ ଚିନି ମିଳୁଛି। କ'ଣ ନା ଆପଣଙ୍କର 5 କେଜି ଲେଖେ ଚାଉଳ ମିଳୁଥିଲା ନବୀନ ସରକାରଙ୍କ ସମୟରେ। ଏ ସରକାର ଆସିଲା ପରେ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ କ'ଣ ନା ଆଉ 5 କେଜି ଚାଉଳ ଦିଆଯାଉଛି ଅଧିକ, ତାହା ପୁଣି ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚ ପାଣ୍ଠିରୁ, ନିଜସ୍ୱ ଖର୍ଚ୍ଚରୁ ଦେଉଛନ୍ତି। ସେଥିପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସବୁଠୁ ବଡ଼ କଥା କି ନୂଆ ରାସନ କାର୍ଡ଼ କଥା କ'ଣ ହେଲା ଦେଖନ୍ତୁ। ଏ ସରକାରଙ୍କର ଗୋଟେ ଡ୍ରବ୍ୟାକ୍ ହେଉଛି କ'ଣ ନା ଗୋଟେ ଗୋଟେ କଥା କହିଦେଉଛନ୍ତି, ତାହା ପୁଣି ପୁଣି ସେ କଥାକୁ ଫେରାଇ ନେଉଛନ୍ତି। ଜଣେ ଆସିକି ମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି, ଆଉ ଜଣେ ଆଉ ଗୋଟେ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ବିଭାଗୀୟ ମନ୍ତ୍ରୀ ଗୋଟେ କଥା କହୁଛନ୍ତି। ବିଭିନ୍ନ ଯୋଜନାରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ସୁଭଦ୍ରା ଯୋଜନା ହେଉ କିମ୍ବା ଆପଣଙ୍କର ଏଇ ରାସନ କାର୍ଡ଼ରେ ହେଉ କିମ୍ବା ଯେକୌଣସି ଯୋଜନାରେ କିଏ କ'ଣ କହୁଛି କିଛି ଠିକ୍ ମିଳୁନାହିଁ। ବର୍ତ୍ତମାନ କୁହାଗଲା କ'ଣ, ପ୍ରଥମେ କୁହାଯାଉଥିଲା କ'ଣ ଜାନୁଆରୀ 15 ସୁଦ୍ଧା 15 ଲକ୍ଷ ନୂଆ ରାସନ କାର୍ଡ଼ ମିଳିଯିବ, ତାହା ହେଲା ନାହିଁ। କୁହାଗଲା ଡିସେମ୍ବର 31 ସୁଦ୍ଧା ଆଉ କେବେ ବି ଡେଟ୍ ଏକ୍ସଟେନସନ୍ କରାଯିବ ନାହିଁ, ଯେଉଁମାନେ ବି eKYC କରିନାହାନ୍ତି ସମସ୍ତଙ୍କର କାଟି ଦିଆଯିବ, କେହି ଆଉ ପାଇବେ ନାହିଁ। ଏବେ ବି ପାଉଛନ୍ତି। ମାସ ମାସ ହେଲା ସେମାନଙ୍କର ଏକ୍ସଟେନସନ୍ ହେଇ ଚାଲିଛି, ବର୍ଷ ବର୍ଷ ହେଲା ଏକ୍ସଟେନସନ୍ ହେଇ ଚାଲିଛି। ନୂଆ ହିତାଧିକାରୀ ରାସନ କାର୍ଡ଼ ପାଉନାହାନ୍ତି। ଅଫିସକୁ ଗଲାବେଳକୁ MI କହୁଛନ୍ତି ଟ୍ୟାକ୍ସ କଲେକ୍ଟର ଆଉ ଆପଣଙ୍କର କମ୍ୟୁନିଟି ଅର୍ଗାନାଇଜରକୁ ପଚାରନ୍ତୁ, ସେମାନେ କହୁଛନ୍ତି MIକୁ ପଚାରନ୍ତୁ। 1967ରେ କଲ୍ କଲାବେଳକୁ ସିଏ କହୁଛନ୍ତି ଭେରିଫିକେସନ୍ ପେଣ୍ଡିଂ ଅଛି, ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛି, MIଙ୍କ ପାଖରେ ଆପଣ ଯାଇକି ଦେଖା କରନ୍ତୁ। ତ କାହାରି ତାଳମେଳ କଥାରେ ମିଳୁନାହିଁ। ମନ୍ତ୍ରୀ ବି କହୁଛନ୍ତି କାଟି ଦିଆଯିବ, ସେମାନଙ୍କର ଏକ୍ସଟେନସନ୍ ହେଇ ଚାଲିଛି, ନୂଆ ରାସନ କାର୍ଡ଼ ମିଳୁନାହିଁ। 15 ଲକ୍ଷ ତ ଛାଡ଼, 10%, 1.5 ଲକ୍ଷ ବି ମିଳିଲା ନାହିଁ। କିନ୍ତୁ ଜାଣିକି ରଖନ୍ତୁ, ଆଗକୁ ଯେହେତୁ ଦୁଇ ଦୁଇଟି ନିର୍ବାଚନ ଅଛି, ଆପଣଙ୍କର ପଞ୍ଚାୟତ ନିର୍ବାଚନ ଅଛି, ତା ସହିତ ପୌର ନିର୍ବାଚନ ମଧ୍ୟ ଅଛି। ଆଉ ସବୁଠୁ ବଡ଼ କଥା କି ଓଡ଼ିଶାର ବର୍ତ୍ତମାନର ସରକାର, ଭାରତୀୟ ଜନତା ପାର୍ଟିର ସରକାର ପ୍ରଥମ ଥର ପାଇଁ କ'ଣ କରିବେ ନା ନିର୍ବାଚନ ମଇଦାନକୁ ଓହ୍ଲେଇବେ। କେଉଁ ନିର୍ବାଚନ ମଇଦାନକୁ ନା ଆପଣଙ୍କର ପଞ୍ଚାୟତ ଏବଂ ପୌର ନିର୍ବାଚନକୁ। ଆପଣମାନେ ଭାବୁଥିବେ ଭାରତୀୟ ଜନତା ପାର୍ଟି କ'ଣ ଆଗକୁ ଓହ୍ଲେଇ ନଥିଲା କି? ଓହ୍ଲେଇଥିଲା ନିଶ୍ଚିତ, କିନ୍ତୁ କେତେବେଳେ ଓହ୍ଲେଇଥିଲା? ଯେତେବେଳେ ବିରୋଧୀ ଦଳରେ ଥିଲା କିମ୍ବା ତୃତୀୟ ଦଳ ହିସାବରେ, ତୃତୀୟ 3 ନମ୍ବର ଦଳ ଯେତେବେଳେ ଥିଲା। ଠିକ୍ ଅଛି, ସେତେବେଳେ ବାରମ୍ବାର ସେମାନେ ପଞ୍ଚାୟତ ପୌର ନିର୍ବାଚନ ଲଢ଼ିଛନ୍ତି। କିନ୍ତୁ ସରକାରୀ ଦଳ ହିସାବରେ ସରକାର ଗଦିରେ ବସିକି ଏଥର ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲେଇବେ, ଯାହାକି ବଡ଼ ସମ୍ମାନର ବିଷୟ। ଆଉ ଗ୍ରାଉଣ୍ଡ ରିଆଲିଟି ଏଇଆ କି 30ଟି ଯାକ ଜିଲ୍ଲା ପରିଷଦ ଅଧ୍ୟକ୍ଷ 30ଟି ଯାକ ହାତେଇଥିଲା ବିଜୁ ଜନତା ଦଳ। ସାରା ଓଡ଼ିଶାରେ 30 ଜିଲ୍ଲାରେ ସବୁ ଯାକ ପଦବୀ ନେଇଯାଇଥିଲା ବିଜୁ ଜନତା ଦଳ। କଂଗ୍ରେସର ମଧ୍ୟ ଗ୍ରାଉଣ୍ଡ ଜିରୋରେ ବା ଗ୍ରାସ୍ ରୁଟ୍ରେ ଭଲ ମଧ୍ୟ ପରଫର୍ମାନ୍ସ ଅଛି। ତ ଭାରତୀୟ ଜନତା ପାର୍ଟିକୁ ଏତେ ସହଜ ସାଧ୍ୟ ହେବ ନାହିଁ ପୌର ଆଉ ଆପଣଙ୍କର ପଞ୍ଚାୟତ ନିର୍ବାଚନ ଜିତିବା। ତ ସେଥି ଜିତିବା ପାଇଁ ନିହାତି ଏମିତି କିଛି ବେନିଫିସିଆରୀକୁ ଲାଭଜନକ ସ୍କିମ୍ରେ ସାମିଲ କରିବା ପାଇଁ ହେବ। ଲାଭଜନକ ନୂଆ ସ୍କିମ୍ ବାହାରୁ ନ ବାହାରୁ, ଯାହାକି ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିବା ପାଇଁ ହେବ। ଆଉ ସବୁଠୁ ବଡ଼ କଥା କି ରାସନ କାର୍ଡ଼ ନିହାତି ବଣ୍ଟନ କରିବା ପାଇଁ ପଡ଼ିବ। ଆଉ ଯାହା କିଛି ଅନୁମାନ କରାଯାଉଛି କି ଖୁବ୍ ଶୀଘ୍ର ରାସନ କାର୍ଡ଼ ବଣ୍ଟନ କରିଦିଆଯିବ ଏପ୍ରିଲ ମାସ ପ୍ରଥମ ଦ୍ୱିତୀୟ ସପ୍ତାହରେ। ଆପଣଙ୍କର 5ରୁ 14 ତାରିଖ ମଧ୍ୟରେ ନିଶ୍ଚିତ ଆପଣମାନେ 30 କେଜି ଲେଖେ ଚାଉଳ, ମୁଣ୍ଡ ପିଛା 10 କେଜି ଲେଖେ, 30 କେଜି ଲେଖେ ସବୁ ହିତାଧିକାରୀମାନେ ପାଇବେ। ନୂଆ ହିତାଧିକାରୀମାନେ ଯେଉଁମାନେ ଏବେ ରାସନ କାର୍ଡ଼ ଯଦି ପାଇବେ, ସେମାନେ ହୁଏତ 10 କେଜି ପାଇପାରନ୍ତି, କିନ୍ତୁ ପୁରୁଣା ହିତାଧିକାରୀ ପ୍ରାୟ ସବୁ ଆପଣଙ୍କର 30 କେଜି ଚାଉଳ ପାଇବେ। ନୂଆ ହିତାଧିକାରୀମାନେ ଯେଉଁମାନେ 4-6 ମାସ ଆଗରୁ କାର୍ଡ଼ ପାଇସାରିଛନ୍ତି, ସେମାନେ ବି 30 କେଜି ଲେଖେ ଚାଉଳ ପାଇବେ। ଠିକ୍ ଅଛି, ଆପଣମାନଙ୍କର ଆଉ କ'ଣ ପ୍ରଶ୍ନ, କ'ଣ ଦ୍ୱନ୍ଦ୍ୱ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଜାଣିବା କି ପର୍ଟିକୁଲାରଲି କେଉଁ ମାସରେ ନୂଆ ରାସନ କାର୍ଡ଼ ଇସ୍ୟୁ କରାଯାଇପାରେ। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏପ୍ରିଲ ମାସ ପ୍ରଥମ ଦ୍ୱିତୀୟ ସପ୍ତାହରେ 30 କେଜି ଲେଖେ ଚାଉଳ ଆସୁଛି। ଏ ଖୁସି ଖବରଟିକୁ ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।